କ୍ରୋଧ ଦ୍ଵାରା ମନୁଷ୍ୟ ସ୍ୱୟଂ ନିଜର କ୍ଷତି କରିଥାଏ। ସାର୍ବଭୌମ ଚକ୍ରବର୍ତ୍ତୀ ସମ୍ରାଟ ହୋଇ ମଧ୍ୟ ମହାରାଜା ଅମ୍ବରୀଶ ଭୌତିକ ସୁଖଠାରୁ ଦୂରରେ ଥିଲେ ଏବଂ ତାଙ୍କୁ ସର୍ବଗୁଣାଧିକାରୀର ପ୍ରତୀକ ମଧ୍ୟ ମାନାଯାଉଥିଲା। ଗୋଟିଏ ଦିନ ସେ ଏକାଦଶୀ ବ୍ରତର ପାଳନ କରୁଥିଲେ କି ସେହି ସମୟରେ ମହର୍ଷି ଦୁର୍ବାସା ନିଜର ଶିଷ୍ୟମାନଙ୍କ ସହିତ ସେହିଠାରେ ପହଞ୍ଚିଗଲେ। ଅମ୍ବରୀଶ ତାଙ୍କୁ ତାଙ୍କର ଶିଷ୍ୟମାନଙ୍କ ସହିତ ପ୍ରସାଦ ଗ୍ରହଣ କରିବା ପାଇଁ ନିମନ୍ତ୍ରଣ ଦେଲେ। ଦୁର୍ବାସା ମଧ୍ୟ ତାହା ସ୍ୱୀକାର କଲେ ଏବଂ କହିଲେ, ଠିକ୍ ଅଛି ରାଜନ, ଆମେ ସବୁ ଯମୁନାରେ ସ୍ନାନ କରିବାକୁ ଯାଉଛୁ। ସ୍ନାନ ସାରି ଆସିବା ପରେ ହିଁ ଆମେ ପ୍ରସାଦ ଗ୍ରହଣ କରିବୁ। ମହର୍ଷିଙ୍କୁ ସ୍ନାନ ସାରି ଫେରିବାରେ ବହୁତ ବିଳମ୍ବ ହୋଇଯାଇଥିଲା ଆଉ ଅମ୍ବରୀଶଙ୍କର ବ୍ରତ ପାଳନର ସମୟ ମଧ୍ୟ ଆସିଯାଇଥିଲା। ରାଜଗୁରୁ ତାଙ୍କୁ ପରାମର୍ଶ ଦେଲେ କି ଆପଣ ତୁଳସୀ ଜଳକୁ ପାନ କରି ନିଜର ବ୍ରତ ପାଳନ କରିନିଅନ୍ତୁ। ଏହାଦ୍ୱାରା ବ୍ରତ ପାଳନର ବିଧି ପୁରା ହୋଇଯିବ ଏବଂ ଦୁର୍ବାସାଙ୍କୁ ଭୋଜନ କରାଇବା ପୂର୍ବରୁ ହିଁ ବ୍ରତ ପାଳନ କରି ପାପରୁ ମଧ୍ୟ ବଞ୍ଚିଯିବେ। ଏହାପରେ ଅମ୍ବରୀଶ ତୁଳସୀ ଜଳ ଗ୍ରହଣ କରିନେଲେ। ଯେତେବେଳେ ଦୁର୍ବାସା ମୁନି ଫେରିଲେ, ସେ ତାଙ୍କର ଦିବ୍ୟ ଦୃଷ୍ଟି ବଳରେ ରାଜାଙ୍କର ବ୍ରତ ପାଳନର ବିଷୟରେ ଜାଣିପାରିଲେ। ଆଉ ଏହାକୁ ସେ ନିଜର ଅପମାନ ଭାବି କ୍ରୋଧିତ ହୋଇ ନିଜର ଗୋଟିଏ ଜଟାକୁ ଛିଣ୍ଡାଇଲେ ଏବଂ ଏହାକୁ ରାଜା ଅମ୍ବରୀଶଙ୍କ ଉପରକୁ ଫୋପାଡ଼ି ଦେଲେ। ତାହା କୃତ୍ୟା ନାମକ ରାକ୍ଷସୀ ହୋଇ ରାଜାଙ୍କ ନିକଟକୁ ଦୌଡ଼ିଲା। କିନ୍ତୁ ଭଗବାନ ବିଷ୍ଣୁଙ୍କର ସୁଦର୍ଶନ ଚକ୍ର ରାଜା ଅମ୍ବରୀଶଙ୍କର ସୁରକ୍ଷା ନିମନ୍ତେ ସେହିଠାରେ ଉପସ୍ଥିତ ଥିଲେ ଏବଂ ଦୁର୍ବାସାଙ୍କୁ ମାରିବା ପାଇଁ ତାଙ୍କ ପଛେ ପଛେ ଗୋଡ଼ାଇଲେ। ମୁନି ଦୁର୍ବାସା ଇନ୍ଦ୍ର, ବ୍ରହ୍ମା ଏବଂ ଶିବଙ୍କର ସ୍ତୁତି କରି ତାଙ୍କର ଶରଣରେ ରହିବାକୁ ଚାହିଁଲେ। ହେଲେ ସମସ୍ତେ ନିଜର ଅସମର୍ଥତା ଜଣାଇଲେ। ଶେଷରେ ସେ ଉପାୟହୀନ ହୋଇ ବିଷ୍ଣୁଙ୍କ ଶରଣକୁ ଗଲେ। ତାଙ୍କର ସୁଦର୍ଶନ ଚକ୍ର ଏବେ ମଧ୍ୟ ମୁନିଙ୍କର ପିଛା କରୁଥିଲା। ଭଗବାନ ବିଷ୍ଣୁ ମଧ୍ୟ ଏହା କହି ନିଜର ବିବଶତା ଜଣାଇଲେ କି ମୁଁ ତ ସ୍ୱୟଂ ନିଜେ ଭକ୍ତମାନଙ୍କର ବଶରେ ଅଛି, ତୁମକୁ ଭକ୍ତ ଅମ୍ବରୀଶଙ୍କର ଶରଣକୁ ହିଁ ଯିବା ଉଚିତ। ସେ ନିର୍ଦ୍ଦୋଷ ହୋଇ ମଧ୍ୟ ତୁମେ ତାଙ୍କୁ ନିଜର କ୍ରୋଧ ବଶତଃ ପ୍ରତାଡ଼ିତ କରିଛ। ଏହାପରେ ହାରିକରି କ୍ରୋଧୀ ଦୁର୍ବାସାଙ୍କୁ ରାଜା ଅମ୍ବରୀଶଙ୍କ ଶରଣକୁ ଯିବାକୁ ପଡ଼ିଲା। ଏହାପରେ ରାଜା ମୁନିଙ୍କର ଚରଣ ସ୍ପର୍ଶ କଲେ ଏବଂ ସୁଦର୍ଶନ ଚକ୍ର ମଧ୍ୟ ଫେରିଗଲେ। ଏହାର ତାତ୍ପର୍ଯ୍ୟ ଏହା ଅଟେ କି କ୍ରୋଧ ଏମିତି ଏକ ଗୁଣ ଅଟେ ଯେ କ୍ରୋଧିତ ହୋଇଥିବା ବ୍ୟକ୍ତିଙ୍କୁ ଭଗବାନ ମଧ୍ୟ ନିଜର ଶରଣରେ ଜାଗା ଦେଇନଥାନ୍ତି। ଗୀତାରେ ମଧ୍ୟ ଅଛି, କ୍ରୋଧ ଦ୍ୱାରା ମୋହ ଉତ୍ପନ୍ନ ହୋଇଥାଏ ଏବଂ ଯେଉଁଠାରେ ମୋହ ଥାଏ ସେଠାରେ ସ୍ମରଣ ଶକ୍ତିର ବିଭ୍ରମ ହୋଇଥାଏ। ଆଉ ଯେତେବେଳେ ସ୍ମରଣ ଶକ୍ତିର ବିଭ୍ରମ ହୋଇଥାଏ ତ ବୁଦ୍ଧିର ନାଶ ହୋଇଯାଇଥାଏ ଏବଂ ଏହାପରେ ମନୁଷ୍ୟ ନିଜର ସ୍ଥିତି ହରାଇଥାଏ।